ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଏବେ ଚାଲିଛି ଘରୋଇ ଜମିରେ ଉଚ୍ଛେଦ ଅଭିଯାନ। ଚର୍ଚ୍ଚାରେ ସିଂହଦ୍ୱାରର ନୂତନ ବ୍ୟାରିକେଡ୍। ନାବାଳିକା ଚାଲାଣ ବେଳେ ଉଦ୍ଧାର। ପୁରୀ ରେଳ ଷ୍ଟେସନରୁ 3 ଅଭିଯୁକ୍ତ ଗିରଫ। ସହରରେ ମାଳମାଳ ମୋବାଇଲ ଟାୱାର, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାର ଚିନ୍ତା ନାହିଁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମଙ୍ଗଳବାର ଦିନ ଗାଣ୍ଡୁଆଝର ଛକରୁ କିଛି ଘରୋଇ ଜମିକୁ ପ୍ରଶାସନ ଉଚ୍ଛେଦ କରିଥିବା ବେଳେ ବୁଧବାର ଦିନ ପ୍ରତ୍ୟୁଷରୁ ଗଡ଼ନ୍ତି ଛକରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଦିନ ପ୍ରାୟ 11ଟା ବେଳକୁ ଗଡ଼ନ୍ତି ଛକର କାଳିଚରଣ ଲଜିଂ ମାଟିରେ ମିଶି ଯାଇଥିଲା। 5 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 4ଟି ଜେସିବି ଲଗାଯାଇ ଉଚ୍ଛେଦ କରାଯାଇଥିଲା। 8 ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ କରାଯାଇ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ କରାଯାଇଥିଲା। ଟ୍ରେନ୍ ଯୋଗେ ଜଣେ ନାବାଳିକାଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଥିବା ସମୟରେ ତାଙ୍କୁ ପୁରୀ ଆରପିଏଫ୍ ଉଦ୍ଧାର କରିଛି। ଏଥିରେ ସମ୍ପୃକ୍ତ ଥିବା କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର 27 ବର୍ଷୀୟ ସରୋଜ ଭୋଇ, 29 ବର୍ଷୀୟ ପ୍ରମୋଦ ଭୋଇ ଓ 19 ବର୍ଷୀୟ ସୁଧୀର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ପୁରୀ ରେଳ ଷ୍ଟେସନରେ ସନ୍ଦେହଜନକ ଭାବେ ବୁଲୁଥିବା ନାବାଳିକା ଓ ତାଙ୍କ ଉପରେ ନଜର ରଖିଥିବା 3 ଜଣ ଯୁବକ ଗାନ୍ଧୀଧାମ ଏକ୍ସପ୍ରେସରେ ଚଢ଼ିବା ପରେ ସେମାନଙ୍କୁ ରେଳ ସୁରକ୍ଷା ବଳର ଅଧିକାରୀଗଣ ସନ୍ଦେହରେ ପଚରାଉଚରା କରିଥିଲେ। ସ୍କୁଲ ଓ ଜନବସତି ଅଞ୍ଚଳରେ ରହିବନି ମୋବାଇଲ ଟାୱାର। ତତ୍କାଳୀନ କେନ୍ଦ୍ରାଞ୍ଚଳ ଆରଡିସି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ନିର୍ଦ୍ଦେଶନାମା ଏବେ ଅଳିଆଗଦାରେ ପଡ଼ିଛି। ପୁରୀ ସହରକୁ ଅନେକ ସମୟରେ ବାତ୍ୟା ବିପଦ ରହୁଛି। ଏହା ସତ୍ତ୍ୱେ ପୁରୀ ସହରରେ ଏବେ ମାଳମାଳ ମୋବାଇଲ ଟାୱାର, ସେଥିରୁ ଅନେକ ବିପଜ୍ଜନକ ଓ ବେଆଇନ ଭାବେ ଗଢ଼ି ଉଠିଛି। ଆବଶ୍ୟକୀୟ ଅନୁମତି ନଥାଇ ଅନେକ ଛାତ ଉପରେ ତିଆରି ହୋଇଛି ଏସବୁ ଟାୱାର। କିଛି ଟାୱାର ଜନବସତି ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ଆଉ କିଛି ଜିରୋ ଟଲେରାନ୍ସ ଜୋନ୍ରେ ଅଛି। ଏବେ ଏସବୁ ଟାୱାର ଉପରେ ଅଙ୍କୁଶ ଲାଗିବ। ଉପଯୁକ୍ତ କାଗଜପତ୍ର ନଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଟାୱାରଗୁଡ଼ିକର ଖୁବ୍ ଶୀଘ୍ର ତାଲିକା ପ୍ରସ୍ତୁତ ହେବାକୁ ଯାଉଛି। ଦେଶର ପ୍ରମୁଖ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ମୋବାଇଲ ସେବା ଯୋଗାଇବା ପାଇଁ ପୁରୀ ସହରରେ ଶହ ଶହ ମୋବାଇଲ ଟାୱାର ନିର୍ମାଣ କରିଛନ୍ତି। ସହରରେ ଖାଲି ସ୍ଥାନର ଅଭାବ ରହିଥିବାରୁ ପ୍ରାୟ 95% ଛାତ ଉପରେ ନିର୍ମାଣ ହୋଇଛି ଏହି ଟାୱାର। ଗତ ଫନି ବାତ୍ୟାରେ ବହୁ ଟାୱାର ଛାତ ଉପରୁ ଭାଙ୍ଗି ପଡ଼ିଥିବା ଜଣାପଡ଼ିଥିଲା। ଏବେ ବଡ଼ ବଡ଼ କୋଠାରେ ମଧ୍ୟ ନିର୍ମାଣ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୁରୀ ସହରର ବହୁ ପୁରୁଣା କାଳିଆ କୋଠାରେ ମଧ୍ୟ ମୋବାଇଲ ଟାୱାର ଗୁଡ଼ିକ ଏବେ କାମ କରୁଛି। ଏପରିକି ଯେଉଁ ପୁରୁଣା କୋଠାଗୁଡ଼ିକ ନିଜ ଓଜନର ଭାର ସମ୍ଭାଳିବାରେ ମଧ୍ୟ ସମର୍ଥ ନୁହନ୍ତି, ସେଭଳି କୋଠାରେ ମଧ୍ୟ ମୋବାଇଲ ଟାୱାର ଯନ୍ତ୍ରାଂଶର ଓଜନ 2 ଟନର ଆରମ୍ଭ କରି 5 ଟନ ପର୍ଯ୍ୟନ୍ତ ରହୁଛି। ତେଣୁ କୋଠା ଉପରେ ମୋବାଇଲ ଟାୱାର ନିର୍ମାଣ କରିବା ପୂର୍ବରୁ କୋଠାର ସ୍ଥାୟିତ୍ୱ ନେଇ ଇଞ୍ଜିନିୟରିଂ ବିଭାଗଠାରୁ ଅନୁମତି ଆଣିବା ନିମନ୍ତେ ଆବଶ୍ୟକ। ହେଲେ ବହୁ ଟାୱାର ନିର୍ମାଣ କ୍ଷେତ୍ରରେ ଏଭଳି କରାଯାଉନି। ଫଳରେ ଜନବସତି ଅଞ୍ଚଳରେ ଏହା ବିପଦ ସୃଷ୍ଟି କରିଛି। ପ୍ରାକୃତିକ ବିପର୍ଯ୍ୟୟ ହେଲେ ଟାୱାର ନିର୍ମାଣ ହୋଇଥିବା ଘର ଭାଙ୍ଗିବା ସହିତ ଉକ୍ତ ଟାୱାର ଯନ୍ତ୍ରାଂଶ ପଡ଼ୋଶୀ ଘର ପ୍ରତି ବିପଦ ସୃଷ୍ଟି କରିବ। ଗତ ଫନି ବାତ୍ୟା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିସାରିଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଭୂମିକମ୍ପ ହେଲେ ମଧ୍ୟ ସହର ପ୍ରତି ବଡ଼ ବିପତ୍ତି ଆଣିବେ ଏହି ମୋବାଇଲ ଟାୱାର ମାନ। ଟାୱାର ରେଡିଏସନ ରୋଗୀ ଓ ଛୋଟ ପିଲାଙ୍କ ପାଇଁ କ୍ଷତିକାରକ ହୋଇଥିବାରୁ ସ୍କୁଲ ଓ ହସ୍ପିଟାଲ ପାଖରେ ଏହାକୁ ନିର୍ମାଣ କରିବା ନେଇ ପୂର୍ବରୁ ଅଙ୍କୁଶ ରହିଛି। ଏପରିକି କେନ୍ଦ୍ରାଞ୍ଚଳ ଆରଡିସି ଏ ନେଇ ସର୍କୁଲାର ମଧ୍ୟ ଜାରି କରିଛନ୍ତି। ପୁରୀ ସହରରେ କେତେକ ମୋବାଇଲ ଟାୱାର ନିର୍ମାଣ ଥିବା କୋଠା ମାଲିକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସହରବାସୀଙ୍କ ପାଇଁ ଏହି ମୋବାଇଲ ଟାୱାର ବିପଦର କାରଣ ହୋଇଥିବା ବେଳେ ପୁଲିସ ଓ ଜିଲ୍ଲା ପ୍ରଶାସନ କେବେ ଏହାର ଯାଞ୍ଚ କରୁଛି, ସହରବାସୀ ତାର ଅପେକ୍ଷାରେ ରହିଛନ୍ତି। ଡିସେମ୍ବର 18 ତାରିଖ ବୁଧବାର ପୌଷ କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 3ଟା 28 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ବୁଧବାର ପୂର୍ବାହ୍ନରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଶ୍ରୀମନ୍ଦିରର ଉପପ୍ରଶାସକ ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ଶ୍ରୀମନ୍ଦିରର ବିଭିନ୍ନ ନିଯୋଗର ସଭାପତି ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ପହିଲି ଭୋଗ, ମକର ସଂକ୍ରାନ୍ତି, ସୂର୍ଯ୍ୟପରାଗ ଏବଂ ନୂଆବର୍ଷ ଦିନର ନୀତି ନିର୍ଘଣ୍ଟ ଓ ଭକ୍ତଙ୍କ ଦର୍ଶନ ଉପରେ ଆଲୋଚନା କରାଯାଇଥିଲା। ଗତ ସୋମବାର ପବିତ୍ର ଧନୁ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ନୀତି ସବ୍ କମିଟିରେ ଚୂଡ଼ାନ୍ତ ହୋଇଥିବା ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଏହି ବୈଠକରେ ଅନୁମୋଦନ କରାଯାଇଥିଲା। ଗତ 26 ତାରିଖରେ ସଂଘଟିତ ହେବାକୁ ଥିବା ସୂର୍ଯ୍ୟପରାଗ ନିମନ୍ତେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। କମିଟିରେ ସୂର୍ଯ୍ୟପରାଗ ସମ୍ପର୍କରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଆଲୋଚନା କରାଯାଇ ଚୂଡ଼ାନ୍ତ କରାଯାଇଥିଲା। ଆସନ୍ତା 25 ତାରିଖ ବଡ଼ଦିନ ଏବଂ ଜାନୁଆରୀ 1 ତାରିଖ ଇଂରାଜୀ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ର ସମ୍ଭାବନାକୁ ଆଖି ଆଗରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତି ସମ୍ପାଦନ ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଦେବାଭିଷେକ ପୂର୍ଣ୍ଣିମାର ନୀତି ସହ ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଆସନ୍ତା 20 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ ବୋଲି ଏହି ଅବସରରେ ସୂଚନା ପ୍ରଦାନ କରାଯାଇଛି।
ଆଜିର ଛତିଶା ଯୋଗ ବୈଠକରେ ମାନ୍ୟବର ମୁଖ୍ୟ ପ୍ରଶାସକ ସଭାପତିତ୍ୱ କରିଥିଲେ ଏବଂ ତା ସହିତ SP ଆଉ ଜିଲ୍ଲାପାଳ ମହୋଦୟ ମଧ୍ୟ ଥିଲେ। ଏଇ ଯେଉଁ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ସକାଶେ ଆଲୋଚନା କରିଥିଲେ। କିନ୍ତୁ ତା କାର୍ଯ୍ୟର ଅବ୍ୟାହତି ପୂର୍ବରୁ ଯେହେତୁ ସଂକ୍ରାନ୍ତି ଠାରୁ ମକର ପହିଲି ଭୋଗ ଆରମ୍ଭ ହୋଇଯାଇଛି ଏବଂ ଦିବା ପୌଢ଼ ଠିକ୍ ସମୟରେ ହେଇଛି, ତେଣୁ ସେ ସକାଶେ ମୁଖ୍ୟ ପ୍ରଶାସକ ଧନ୍ୟବାଦ ଦେଇଥିଲେ। ଏବଂ ଆଗାମୀ ଦିନରେ ଯେଉଁ 26 ତାରିଖ ଦିନ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗରେ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ସକାଳୁ 8:20 ପରଠାରୁ ଯେହେତୁ ମନ୍ଦିରର ପରମ୍ପରା ପ୍ରକାରେ ଗ୍ରହଣ ଆରମ୍ଭ ହୋଇଗଲେ ଆମର ଜଗନ୍ନାଥ ମନ୍ଦିର ନୀତିକାନ୍ତି ଆରମ୍ଭ ହୁଏ, ତେଣୁ ସେହି ପ୍ରକାରେ ପୁନର୍ବାର ଜଗନ୍ନାଥଙ୍କର କାର୍ଯ୍ୟ ହେବ। ତେଣୁ ସେଇ ଆମର ଆଳତି ଅବକାଶ ବେଶ ହୋଇ ପୁନର୍ବାର ଖଇକରା ଭୋଗ ହୋଇ ତାପରେ ପହିଲି ଭୋଗ ହେବ। ଏବଂ ସେଇଦିନ ଅମାବାସ୍ୟା ଥିବାରୁ ତା ଅମାବାସ୍ୟା ଠାକୁର ଧୂପ ସରିଲା ପରେ ମଧ୍ୟ ବିଜେ କରିବେ ମହୋଦଧିକି, ତେଣୁ ସେଇଦିନ ରହିବ। ଆଉ 31 ତାରିଖ ଦିନ 11ଟା ପୂର୍ବରୁ ହେବା ପାଇଁ ପହୁଡ଼ ହେବା ପାଇଁ ସ୍ଥିରୀକୃତ ହେଲେ ରାତି ପ୍ରାୟ 2ଟା ପୂର୍ବରୁ ନୂଆବର୍ଷ ଦିନ ଖୋଲିକିରି ଭକ୍ତମାନଙ୍କୁ ମହାପ୍ରଭୁ ଅପୂର୍ବ ଆଶୀର୍ବାଦ ଦେବେ ବୋଲି ସେ ଅନୁସାରେ ବିଧି ବ୍ୟବସ୍ଥା କରାଗଲା।
ବୈଠକରେ ଗୋଟେ ହଟ୍ଟଗୋଳ ହେଇଥିଲା, ସେ ହଟ୍ଟଗୋଳ କ'ଣ ପାଇଁ ହେଇଥିଲା ଆଜ୍ଞା?
ନା, ହଟ୍ଟଗୋଳ କିଛି ନା, ସେଇଭଳିଆ ହୁଏ, ଇଣ୍ଟରାକ୍ସନ୍ ହୁଏ ବୈଠକରେ, ସେଇଟା କିଛି ବଡ଼ କଥା କିଛି ନୁହେଁ। ଗୋଟେ କଥା ଆଲୋଚନା କରାହେଲେ କେମିତି ଭାବରେ ଭଲ ଷ୍ଟ୍ରିମଲାଇନ୍ ହେବ, ଜଗନ୍ନାଥଙ୍କ ସେବା ପୂଜା ହେବ, ଭଲ ଭାବରେ ହେବ।
ଆଉ ଗୋଟେ ଚଳିତ ବର୍ଷ ଗୋଟେ ବ୍ୟତିକ୍ରମ ଦେଖାଦେଇଛି ଯେ ନୀତି ସବକମିଟି ପରେ ଆଗ ପହିଲି ଭୋଗ ନୀତି ଅନୁଷ୍ଠିତ ହେଇଛି, ତାର 2 ଦିନ ପରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି।
ହଁ, ସେଇଟା ମୁଖ୍ୟ ପ୍ରଶାସକ ସେ ବାବଦରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଯେହେତୁ ସେ ନୀତି ସବ୍ କମିଟି ପରେ ଛତିଶା ନିଯୋଗରେ କରିକିରି ତାପରେ ଆରମ୍ଭ କରିବା କଥା, କିନ୍ତୁ ଯେହେତୁ 2 ଦିନ ପରେ ଏଇଟା ହେଇଛି, ତେଣୁ ସେ ଅନୁସାରେ ଆମେମାନେ ମ୍ୟାନେଜ୍ କରୁଛୁ ତାକୁ। ତେଣୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ମୁଖ୍ୟ ପ୍ରଶାସକ, ଯେହେତୁ ଆପଣମାନେ ଠିକଣା ସମୟରେ କରିଛନ୍ତି କାର୍ଯ୍ୟ ଏବଂ ଦିବାପଡ଼ କରିଛନ୍ତି। ଆଜି ତ ବନକ ଲାଗି ଅଛି, ପୁନର୍ବାର 3 ଘଣ୍ଟା ଆଜି ନୀତି ବିଳମ୍ବ ପୁଣି ଆଜି ହେବ, ପୁଣି ଆଜି ଠାକୁରଙ୍କର ଯେ ପେଣ୍ଟିଂ କରାଯିବ କି ପ୍ରାୟ ସେ ଆପାତ ସେ 11ଟା 11:30 ଭିତରେ ଆଜି ପହୁଡ଼ କରାଯିବ। ତେଣୁ ନୀତି ଠିକ୍ ଭାବରେ ଚାଲିଛି, ସମସ୍ତ ସେବା ମଧ୍ୟ ଉତ୍ସାହିତ ଅଛନ୍ତି କିଭଳି ନୂଆ ବର୍ଷରେ ପହିଲି ବର୍ଷ କିଭଳି ଭଲ ଭାବରେ କାମ ହେବ, ଠିକ୍ ଭାବରେ ବର୍ତ୍ତମାନ କାମ ହେବ। ତେଣୁ ପ୍ରଭୁଙ୍କ ଇଚ୍ଛାରେ ନିଶ୍ଚିତ ଭାବରେ ଭଲ ଭାବରେ ହେବ।
ଆଜି ଆମର 36 ନିଯୋଗର ମିଟିଂ ଥିଲା। ସେ ମିଟିଂରେ ଆମର ପହିଲି ଭୋଗ, ତାପରେ ସୂର୍ଯ୍ୟପରାଗର, ତାପରେ ଦେବାଭିଷେକ ପୂର୍ଣ୍ଣିମା और ଆମର ଯେଉଁ ମକର ସଂକ୍ରାନ୍ତି ହେବ, ସେ ଚାରିଟାର ନୀତିର ଯାହା ସେଡ୍ୟୁଲ୍ ରହିବ ସେ ଉପରେ ଡିସ୍କସନ୍ ହେଇଛି। और ସମସ୍ତେ ଆମକୁ ଆଶ୍ୱାସନ ଦେଇଛନ୍ତି କି ଯାହା ନିଷ୍ପତ୍ତି ହେଇକରି ସେଡ୍ୟୁଲ୍ ତିଆରି କରାହେଇଛି, ଯାହା କାର୍ଯ୍ୟକ୍ରମ ତିଆରି କରାହେଇଛି, ସେଇ ହିସାବରେ, ସେଇ ସମୟ ହିସାବରେ ସମସ୍ତେ ତାକୁ ପାଳନ କରିକରି ନୀତିକାନ୍ତିକୁ ଠିକ୍ ସମୟରେ ସାରିବେ ଠାକୁରଙ୍କର। ୟା ଛଡ଼ା ବାକି ଯାହା ଗୁଡ଼ାଏ ଇସ୍ୟୁଜ୍ ଉପରେ ବି ଡିସ୍କସନ୍ ସେମାନେ ଆଜି କହିଛନ୍ତି, ଯାହା ରିଫର୍ମସର କଥା ଅଛି ସେଟା ଉପରେ ଆମେ ମ୍ୟାନେଜିଂ କମିଟି 20 ତାରିଖକୁ ପରଦିନ ଅଛି, ସେଟା ହେଲା ପରେ ମୁଁ ଆପଣମାନଙ୍କୁ କହିବି। ସେ ଉପରେ ଯାହା ତ ଆମର ଆରେଞ୍ଜମେଣ୍ଟର କଥା ଅଛି, ଆରେଞ୍ଜମେଣ୍ଟ ପାଇଁ କଲେକ୍ଟର और SP ଦୁଇ ଜଣ ଥିଲେ, ସେମାନେ ପୁରା ଆରେଞ୍ଜମେଣ୍ଟ କରିବେ। ଭିତରେ ଯାହା ନୀତିର କଥା ଅଛି, ସମସ୍ତେ ଏକମତ ହେଇଛନ୍ତି କି ଯାହା 8:30ରୁ ନୀତି ବନ୍ଦ ରହିକରି କାମ ହେବ, ଦର୍ଶନ ଖୋଲା ରହିବ, ସେ ଉପରେ ସେମାନେ ଏଗ୍ରି ହେଇଛନ୍ତି, ସେ ଲାଇଟ୍ରେ ହିଁ ଚଲିବ। କିଛି ଅସୁବିଧା ଯେତେ ବି ଶ୍ରଦ୍ଧାଳୁମାନେ ଆସିବେ ତା ଉପରେ କିଛି ଅସୁବିଧା ହେବ ନାହିଁ। 25 ତାରିଖ ପରେ ଏଇ।
ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପ୍ରକାଶନ ନିମନ୍ତେ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ନାଗରିକ ଭୋଟର ତାଲିକାରେ ସାମିଲ ହୋଇପାରିବେ। ଜାନୁଆରୀ 15 ତାରିଖ ସୁଦ୍ଧା ସମସ୍ତ ଆପତ୍ତି ଅଭିଯୋଗ ସମ୍ପୃକ୍ତ ମତଦାନ କେନ୍ଦ୍ରମାନଙ୍କରେ ବୁଥସ୍ତରୀୟ ଅଧିକାରୀମାନଙ୍କ ମାଧ୍ୟମରେ ଦାଖଲ କରାଯିବ। 27 ତାରିଖ ସୁଦ୍ଧା ସମସ୍ତ ଅଭିଯୋଗର ସମାଧାନ କରାଯାଇ ଫେବୃଆରୀ 4 ତାରିଖ ସୁଦ୍ଧା ଯୋଗ ତାଲିକା ପ୍ରକାଶ ପାଇବ ଏବଂ ସେହି ମାସ 7 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବ। ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ ନିମନ୍ତେ ଫର୍ମ ନମ୍ବର 6, ପ୍ରବାସୀ ଭାରତୀୟ ଭାବେ ନାମ ପଞ୍ଜୀକରଣ ନିମନ୍ତେ ଫର୍ମ ନମ୍ବର 6 କ, ତାଲିକାରୁ ନାମ ବାଦ ଦେବା ନିମନ୍ତେ ଫର୍ମ 7, ତ୍ରୁଟି ସଂଶୋଧନ ନିମନ୍ତେ ଫର୍ମ 8 ଏବଂ ଭୋଟରଙ୍କ ନାମ ସ୍ଥାନାନ୍ତରୀକରଣ ନିମନ୍ତେ ଫର୍ମ 8 କ ଦାଖଲ କରାଯାଇପାରିବ। ଏହି କାର୍ଯ୍ୟରେ ସହଯୋଗ ପ୍ରଦାନ କରିବା ନିମନ୍ତେ ସମସ୍ତ ଜନସାଧାରଣ ଓ ରାଜନୈତିକ ଦଳମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ବିଶ୍ୱାସକୁ ମାର୍ଗଦର୍ଶନ କରୁଛି। ଛାତ୍ର ସମାଜ ଦେଶର ଭବିଷ୍ୟତ। ସେମାନଙ୍କ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଓ ରାଷ୍ଟ୍ରୀୟ ଭାବନା ଏବଂ ନୈତିକ ମୂଲ୍ୟବୋଧର ବିକାଶ ଲକ୍ଷ୍ୟରେ ସରସ୍ୱତୀ ଶିଶୁ ମନ୍ଦିର କାର୍ଯ୍ୟ କରିଆସୁଛି। ବହୁ ମହାନ ଯୋଗଜନ୍ମା ମହାପୁରୁଷ, ମହିୟସୀ ମହିଳା ଓ ସାଧୁସନ୍ଥ ଏ ଦେଶରେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ନିଷ୍ଠା ଓ ଆଦର୍ଶରେ ଛାତ୍ରଛାତ୍ରୀଗଣ ଅନୁପ୍ରାଣିତ ହେବା ଉଚିତ ବୋଲି ରବିବାର ସନ୍ଧ୍ୟାରେ ଶରଧାବାଲିଠାରେ ଆୟୋଜିତ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତ୍ରୟୋଦଶ ବାର୍ଷିକୋତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତ ସହ କାର୍ଯ୍ୟବାହ ଇଞ୍ଜିନିୟର ସୁଦର୍ଶନ ଦାସ କହିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଭୀମସେନ ପଣ୍ଡା ଏଥିରେ ସଭାପତିତ୍ୱ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଅଶୋକ ମହାପାତ୍ର, ଜିଲ୍ଲା ଶିକ୍ଷାଧିକାରୀ ଡାକ୍ତର ବିଶ୍ୱଜିତ ଘୋଷ ଏବଂ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ପାଦକ ପ୍ରଭାକର ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ର ବିବରଣୀ ଉପସ୍ଥାପନ କରିଥିଲେ। ପରିଚାଳନା କମିଟିର କୋଷାଧ୍ୟକ୍ଷ ସର୍ବେଶ୍ୱର ବିଷୋୟୀ କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ଏହି ଅବସରରେ ବିଦ୍ୟାଳୟର ମୁଖପତ୍ର ମଧୁଲେଖାକୁ ଉନ୍ମୋଚନ କରିବା ସହ କୃତି ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସଭାପର୍ବ ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଗଣ ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ୱେଲଫେୟାର ସୋସାଇଟି କେୟାର ନେତ୍ରମ ଏବଂ ଭିଜନ କେୟାର I ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବୁଧବାର ଦିନ ସ୍ଥାନୀୟ ଚାରିନଳା ନିକଟ କାଶୀ ହରିପୁର ପଞ୍ଚାୟତ ଅନ୍ତର୍ଗତ କଦଳୀବାଡ଼ି ପାଟଣାର ଶ୍ରୀ ବାନାମ୍ବର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାଶୀ ହରିପୁରର ସରପଞ୍ଚ ପୁଷ୍ପଲତା ଭୋଇ ଏବଂ ନାୟବ ସରପଞ୍ଚ ଶରତ ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ଆଖି ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 30 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। 30 ଜଣ ରୋଗୀଙ୍କ ଅସ୍ତ୍ରୋପଚାର ନିମନ୍ତେ ଅନୁଷ୍ଠାନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। କାର୍ଯ୍ୟକ୍ରମକୁ କର ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ କର, ପ୍ରତିଷ୍ଠାତ୍ରୀ ପୂର୍ବା କର, ସାମାଜିକ କର୍ମୀ ସଞ୍ଜୟ ପ୍ରଧାନ, ମହେନ୍ଦ୍ର ଘଟୁଆରୀ, ପ୍ରଦୀପ ଭାନୁ ଘଟୁଆରୀ ଏବଂ ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସୋସାଇଟିର କୋଷାଧ୍ୟକ୍ଷ ନୀଳକଣ୍ଠ ପ୍ରଧାନ ଏବଂ ସମ୍ପାଦକ ସଂଗ୍ରାମ ପ୍ରଧାନ ପ୍ରମୁଖ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମନୋଜ ମହାରଣା, ଚିଫ୍ କୋଅର୍ଡିନେଟର, ଜନଜାଗରଣ ମଞ୍ଚ। ଏଇଟା ଗୋଟେ ଫ୍ରି ଚକ୍ଷୁ ଶିବିର, ମାଗଣା ଚକ୍ଷୁ ଶିବିର ଚାଲିଛି। ଆଉ ଆମର ଜନଜାଗରଣ ମଞ୍ଚ ନେତ୍ରମର ମିଳିତ ଇଏରେ କରାହେଉଛି। ଆଉ ଆଜିର ପ୍ରୋଗ୍ରାମ ହେଉଛି ଆମର ସାଇବାଇ ଅନୁଷ୍ଠାନର ସୌଜନ୍ୟରେ ଆଜିର ପ୍ରୋଗ୍ରାମ ଏଠି ଗଳିଆପଣ୍ଡାରୁ କରିଛୁ। ସୁଦ୍ଧା 100 ଜଣ ଖଣ୍ଡେ ପଞ୍ଜୀକରଣ କରିସାରିଛନ୍ତି। ତା ଭିତରୁ ଚଷମା ନେଇଗଲେଣି ପ୍ରାୟ 50 ଜଣ ଖଣ୍ଡେ। ତା ଦେହରେ ମୋତିଆବିନ୍ଦୁ ପାଇଁ ଆମର 30ରୁ 35 ଜଣ ଖଣ୍ଡେ ଆମେ ଇଏ କରିଛୁ, ଚିହ୍ନଟ କରିଛୁ, ସେମାନଙ୍କୁ ନେଇକି ମାଗଣାରେ ଅପରେସନ୍ କରିବା ପାଇଁ।
ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ ଦକ୍ଷିଣେଶ୍ୱର ମଠର ବାବାଜୀ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଲୀଳା ସହଧର୍ମିଣୀ ମା ଶାରଦା ଦେବୀଙ୍କ 167ତମ ଜନ୍ମୋତ୍ସବ ବୁଧବାର ଦିନ ସ୍ଥାନୀୟ ରାମକୃଷ୍ଣ ମିଶନ ଆଶ୍ରମ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଶ୍ରଦ୍ଧା ଓ ସମ୍ମାନର ଭାବନା ସହ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭା ପର୍ବରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଧର୍ମଶାସ୍ତ୍ର ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବ୍ରଜକିଶୋର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ମା ଶାରଦା ଦେବୀଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆଶ୍ରମର ସମ୍ପାଦକ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ଆଶ୍ରମର ପରିଚାଳନା କମିଟି ସଦସ୍ୟ ଧନଞ୍ଜୟ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଓ ଶେଷ ସମୟରେ ଅନ୍ତେବାସୀମାନଙ୍କ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ତେବାସୀମାନଙ୍କ ସମେତ ଶିଷ୍ୟ ଶିଷ୍ୟା, ପରିଚାଳନା କମିଟି ସଦସ୍ୟ ସଦସ୍ୟା ଓ ସହରର ବୁଦ୍ଧିଜୀବୀଗଣ ଯୋଗଦାନ କରିଥିଲେ। ଏହି ଅବସରରେ ଆଶ୍ରମ ପକ୍ଷରୁ 75 ଜଣ ଗରିବ ଜନସାଧାରଣଙ୍କ ମଧ୍ୟରେ କମ୍ବଳ ବଣ୍ଟନ କରାଯାଇଥିଲା। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।